Good evening friends, welcome to my YouTube channel Learn Odisha Learn. So ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ଇତିହାସ ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗକୁ ଇନ୍ ଡିଟେଲ୍ସ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ମୁଁ ଏହାକୁ ନୋଟ୍ ଆକାରରେ ପ୍ରସ୍ତୁତ କରିଦେଇଛି, ଯାହାଦ୍ୱାରା କି ଆପଣମାନଙ୍କୁ ଏହାକୁ ନୋଟ୍ କରିବାରେ ଏବଂ ସର୍ଟକଟ୍ ହିସାବରେ ଇନ୍ ଡିଟେଲ୍ସ ବୁଝିବାରେ ସହାୟକ ହେବ ବୋଲି ମୁଁ ଆଶା କରୁଛି। ଏହା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆମର ପ୍ରଥମ ଅଧ୍ୟାୟର ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଏବଂ ଗାନ୍ଧୀ ଯୁଗ। ଚାପ୍ଟରର ନାଁ ଅଛି ଭାରତୀୟ ଜାତୀୟ ଆନ୍ଦୋଳନ। ସୋ ଭାରତୀୟ ଜାତୀୟତା ଆନ୍ଦୋଳନ ବା ଭାରତୀୟ ଜାତୀୟ ଆନ୍ଦୋଳନ ମାନେ କ'ଣ? ଆମେ ଜାଣିଛନ୍ତି ଯେ ଇଂରେଜମାନେ ଆମ ଭାରତବର୍ଷକୁ ଦୀର୍ଘ 200 ବର୍ଷ ଧରି ଶାସନ କରୁଥିଲେ। ଊନବିଂଶ ଶତାବ୍ଦୀର ମଧ୍ୟଭାଗରୁ ବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଭାରତକୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଯେଉଁ ଆନ୍ଦୋଳନ ସଂଘଟିତ ହୋଇଥିଲା, ତାହାକୁ ଭାରତୀୟ ଜାତୀୟ ଆନ୍ଦୋଳନ କୁହାଯାଏ। ସୋ ଶତାବ୍ଦୀ ହେଉଛି 100 ବର୍ଷର ସମାହାର। ଶତାବ୍ଦୀ ହିସାବ ଆମେ ଯେତେବେଳେ କରିଥାଉ, ଗୋଟିଏ ଶତାବ୍ଦୀର ପୂର୍ବ ଶତାବ୍ଦୀକୁ କାଲକୁଲେଟ୍ କରାଯାଇଥାଏ। ଅର୍ଥାତ୍ ଏଠାରେ ଊନବିଂଶ ଶତାବ୍ଦୀ ଅଛି, ତେଣୁ ଊନବିଂଶ ଶତାବ୍ଦୀ କହିଲେ ଆମେ 1800 ମସିହାକୁ ବୁଝିବା। ମୁଁ ଏଠାରେ ଯେଉଁ ବର୍ଣ୍ଣନା କରିଛି ଊନବିଂଶ ଶତାବ୍ଦୀର ମଧ୍ୟଭାଗ, ଅର୍ଥାତ୍ 1857। 1857 ହେଉଛି ଆମ ଭାରତର ପ୍ରଥମ ସ୍ୱାଧୀନତା ମହାସଂଗ୍ରାମ ଯାହାକୁ କୁହାଯାଏ। ଏହି ସମୟରୁ ହିଁ ଭାରତୀୟ ଜାତୀୟ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଊନବିଂଶ ଶତାବ୍ଦୀର ମଧ୍ୟଭାଗ ଅର୍ଥାତ୍ 1857ରୁ ବିଂଶ ଶତାବ୍ଦୀର ମଧ୍ୟଭାଗ 1947 ପର୍ଯ୍ୟନ୍ତ ଭାରତକୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଯେଉଁ ଆନ୍ଦୋଳନ ସଂଘଟିତ ହୋଇଥିଲା, ଏହି ସମୟରେ ଭାରତକୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଏକ ମହାସଂଗ୍ରାମ ବା ଆନ୍ଦୋଳନ ସଂଘଟିତ ହୋଇଥିଲା, ଯାହାକୁ ଭାରତୀୟ ଜାତୀୟ ଆନ୍ଦୋଳନ କୁହାଯାଏ। ଏହି ଜାତୀୟ ଆନ୍ଦୋଳନରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଯୋଗଦାନ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀଙ୍କ ଭୂମିକା ଏବଂ ଅବଦାନ ଅତୁଳନୀୟ। ମହାତ୍ମା ଗାନ୍ଧୀକୁ କିଏ ବା ନ ଜାଣେ? ସେ ହେଉଛନ୍ତି ଭାରତର ଜାତିର ପିତା। ଭାରତୀୟ ଜାତୀୟ ଆନ୍ଦୋଳନ ଏବଂ ଭାରତକୁ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ଓ ଭାରତକୁ ସ୍ୱାଧୀନତା ପ୍ରଦାନ କରିବାର ମୁଖ୍ୟ ଭୂମିକା ମହାତ୍ମା ଗାନ୍ଧୀ ବହନ କରିଥିଲେ। ତେବେ ଆମେ ମହାତ୍ମା ଗାନ୍ଧୀଙ୍କ ଜୀବନ ବିବରଣୀକୁ ଏହିଭଳି ଭାବେ ବର୍ଣ୍ଣନା କଲେ ବା ବୁଝିଲେ ଆମକୁ ସହଜ ହେବ ବୋଲି ମୁଁ ଆଶା କରୁଛି। ସୋ ମୁଁ ଆପଣଙ୍କ ପାଇଁ ଏକ ଫ୍ଲୋ ଚାର୍ଟ ପ୍ରସ୍ତୁତ କରିଛି, ଯାହାଦ୍ୱାରା କି ଆପଣଙ୍କୁ ଏହା ବହୁତ ହେଲ୍ପଫୁଲ୍ ହେବ। ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ନାମ ଥିଲା, ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସାଧାରଣତଃ ଗୁଜୁରାଟୀମାନେ ହେଲେ କିମ୍ବା ତେଲୁଗୁମାନଙ୍କର ପିତାଙ୍କ ନାମ ତାଙ୍କ ନାମର ପରବର୍ତ୍ତୀ ତାଙ୍କ ନାମ ପରେ ଲାଗିଥାଏ। ତେଣୁ ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତୁଲିବାଇ। ତାଙ୍କ ଜନ୍ମ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ହୋଇଥିଲା। ଜନ୍ମସ୍ଥାନ ଥିଲା ଗୁଜୁରାଟ ରାଜ୍ୟର କାଠିଆୱାଡ଼ ଜିଲ୍ଲାର ପୋରବନ୍ଦର ସହର। ତାଙ୍କର ବିବାହ 1882 ମସିହାରେ ହୋଇଥିଲା। ସେ ସମୟରେ ଗାନ୍ଧିଜୀଙ୍କୁ ମାତ୍ର 13 ବର୍ଷ ହୋଇଥିଲା। ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ ଥିଲା କସ୍ତୁରବା ଗାନ୍ଧୀ। ଗାନ୍ଧିଜୀଙ୍କର ଶିକ୍ଷା ଥିଲା ବାରିଷ୍ଟରୀ, ବାରିଷ୍ଟରୀ ଅର୍ଥାତ୍ ଓକିଲାତି। ସେ 1888 ମସିହା ଅକ୍ଟୋବରରେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ଏହାପରେ ସେ 1891 ମସିହାରେ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଭାରତର ଗୁଜୁରାଟ ଏବଂ ବମ୍ବେରେ ସେ ଓକିଲାତି କରିବା ଆରମ୍ଭ କରିଦେଇଥିଲେ। ଦକ୍ଷିଣ ଆଫ୍ରିକା ଇତିହାସରେ ଗାନ୍ଧିଜୀଙ୍କ ଅବଦାନ ମଧ୍ୟ ଅତୁଳନୀୟ। ଗାନ୍ଧିଜୀ ଏବଂ ଦକ୍ଷିଣ ଆଫ୍ରିକା। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାତ୍ରା କରିଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ଥିଲେ। ତାଙ୍କର ଏକ ମକଦ୍ଦମା ବା କେସ୍ ଲଢ଼ିବା ପାଇଁ, ଯେହେତୁ ଗାନ୍ଧିଜୀ ଅଲରେଡ଼ି ବାରିଷ୍ଟରୀ ଶିକ୍ଷା ସମାପନ କରିଥିଲେ ଏବଂ ତାଙ୍କର ସେ ଆମର ବମ୍ବେ ଏବଂ ଗୁଜୁରାଟରେ ଓକିଲାତି କରୁଥିଲେ, ତ ସେଥିପାଇଁ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ଥିଲେ, ତାଙ୍କର ଓକିଲ ରୂପେ ସେ ପ୍ରଥମେ ଦକ୍ଷିଣ ଆଫ୍ରିକା ଗମନ କରିଥିଲେ ଏବଂ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାତ୍ରା କରିଥିଲେ। ଏଇଟା ସର୍ଟ କ୍ୱେଶ୍ଚନ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଦକ୍ଷିଣ ଆଫ୍ରିକାର ନାଟାଲ ସହର।
ଦକ୍ଷିଣ ଆଫ୍ରିକା ନାଟାଲ, ଦକ୍ଷିଣ ଆଫ୍ରିକାରେ ସେ ସମୟରେ ଇଂରେଜମାନେ ଶାସନ କରୁଥିଲେ ଏବଂ ସେ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ଚାଲୁଥିଲା। ଏଇ ବର୍ଣ୍ଣ ବୈଷମ୍ୟ ନୀତି 2 ମାର୍କସ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ତ ଆପଣମାନେ ଦେଖନ୍ତୁ। ବର୍ଣ୍ଣ ବୈଷମ୍ୟ ନୀତି କାହାକୁ କୁହାଯାଏ? ବର୍ଣ୍ଣ ବା ଶରୀରର ରଙ୍ଗକୁ ନେଇ ଭେଦଭାବ ସୃଷ୍ଟି ହେଲେ ତାହାକୁ ବର୍ଣ୍ଣ ବୈଷମ୍ୟ ନୀତି କୁହାଯାଏ। ଦକ୍ଷିଣ ଆଫ୍ରିକାର ମୂଳ ଅଧିବାସୀ ମାନେ ଥିଲେ କୃଷ୍ଣକାୟ। ଦକ୍ଷିଣ ଆଫ୍ରିକାର ଆମ ଭାରତର ଯେମିତି, ଭାରତରେ ଯେପରି ଆମ ଭାରତୀୟମାନେ ମୂଳ ଅଧିବାସୀ, ସେହିପରି ଦକ୍ଷିଣ ଆଫ୍ରିକାର ମୂଳ ଅଧିବାସୀମାନେ ଥିଲେ କୃଷ୍ଣକାୟ, ଅର୍ଥାତ୍ କଳା ରଙ୍ଗର। ସେମାନଙ୍କୁ ନିଗ୍ରୋ ମଧ୍ୟ କୁହାଯାଏ। କିନ୍ତୁ ସେମାନଙ୍କୁ ଶ୍ୱେତାଙ୍ଗ ବା ଧଳା ବର୍ଣ୍ଣ ଶରୀରଧାରୀ ବ୍ରିଟିଶମାନେ ଶାସନ କରୁଥିଲେ। ଆମ ଭାରତ ଯେଉଁଭଳି ଭାବରେ 200 ବର୍ଷ ଧରି ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହେଉଥିଲା, ଠିକ୍ ସେହିପରି ଭାବରେ ଆଫ୍ରିକା ମହାଦେଶର ଅନେକ ଦେଶ ଯଥା ଦକ୍ଷିଣ ଆଫ୍ରିକା ମଧ୍ୟ ଶ୍ୱେତାଙ୍ଗ ବା ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହୋଇ ଆସୁଥିଲା। ସେମାନେ କୃଷ୍ଣାଙ୍ଗ ବା ସେଠାକାର ମୂଳ ଅଧିବାସୀମାନଙ୍କ ଉପରେ ଅନେକ ଅନ୍ୟାୟ ଅତ୍ୟାଚାର କରୁଥିଲେ। କେଉଁ କେଉଁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ବର୍ତ୍ତମାନ ଆମେ ସେ ଉପରେ ଡିସ୍କସନ୍ କରିବା। କୃଷ୍ଣାଙ୍ଗମାନେ ସମ୍ମୁଖୀନ ହେଉଥିବା ଅତ୍ୟାଚାର ଗୁଡ଼ିକ ହେଲା, ଏହା 3 ଓ 5 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ସୋ ସବୁ ପଏଣ୍ଟ ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେଠାକାର କୃଷ୍ଣାଙ୍ଗ ଏବଂ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ଭାରତ ଯେପରି ଗଣତାନ୍ତ୍ରିକ ରାଷ୍ଟ୍ର, ଏଠାରେ 18 ବୟସରୁ ଉର୍ଦ୍ଧ୍ୱ ଥିବା ସମସ୍ତ ନାଗରିକ ସ୍ୱାଧୀନ ଭାବରେ ଭୋଟ ଦାନ କରିପାରିବେ। ଏହା ଏକ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଏହା ସମସ୍ତଙ୍କ ଅଧିକାର ଅଛି 18 ବର୍ଷରୁ ଉର୍ଦ୍ଧ୍ୱ। କିନ୍ତୁ ସେ ସମୟରେ ସେଠାକାର କୃଷ୍ଣାଙ୍ଗ ଏବଂ ସେଠାକାରେ ଯେଉଁ ଭାରତୀୟମାନେ ରହୁଥିଲେ, ତାଙ୍କର ଭୋଟଦାନ ଅଧିକାର ନଥିଲା। ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଯେଉଁମାନେ ବି ଭୋଟ ମତଦାନ ପାଇଁ ଚାହୁଁଥିଲେ, ସେମାନଙ୍କୁ ସେଥିପାଇଁ ନିଜ ନାମକୁ ପଞ୍ଜୀକରଣ କରିବା ପାଇଁ ପଡ଼ୁଥିଲା ଓ ସେଥିପାଇଁ ସ୍ପେସିଫିକ୍ ଗୋଟିଏ କର ବା ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ବା ସ୍ଥାନ ଉଦ୍ଦିଷ୍ଟ ଥିଲା। ସେମାନେ ଯେଉଁ ସ୍ଥାନ ଗୁଡ଼ିକରେ ବସବାସ କରୁଥିଲେ, ସେଇଟା ହାଇଜିନ୍ ନଥିଲା ବା ସେଠାକାର ପରିବେଶ ଭଲ ନଥିଲା। ଅସ୍ୱାସ୍ଥ୍ୟକର ପରିବେଶ ସେମାନଙ୍କୁ ପ୍ରଦାନ କରାଯାଉଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ଜନସାଧାରଣଙ୍କର ପାଦଚଲା ରାସ୍ତା ମଧ୍ୟ ବ୍ୟବହାର କରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀ କୋଠରୀ ବ୍ୟବହାର କରିପାରୁନଥିଲେ। ରେଳଗାଡ଼ିରେ ଯେପରି ଆମର ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଓ ବଗି ଯେପରି ଅଛି, ସେହିଭଳି ଭାବରେ ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀ କୋଠରୀ ସେଠାକାର କୃଷ୍ଣାଙ୍ଗ ଓ ଭାରତୀୟମାନେ ବ୍ୟବହାର କରିପାରିନଥିଲେ। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ କୋଠରୀ କେବଳ ସେଠାକାର ଶ୍ୱେତାଙ୍ଗ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସେଠାକାର ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ ମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଯେଉଁ କେତେଜଣ ଭାରତୀୟମାନେ ସେଠାରେ ବସବାସ କରୁଥିଲେ, ସେମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଥିଲେ ମଧ୍ୟ, ଅର୍ଥାତ୍ ଏଠାରେ ଆପଣ ଦେଖନ୍ତୁ, ସେମାନେ ବ୍ୟବସାୟୀ ଥିଲେ, ବଣିକ ଥିଲେ, ଜାହାଜ ମାଲିକ ମଧ୍ୟ ଥିଲେ, କିନ୍ତୁ ତଥାପି ଶ୍ୱେତାଙ୍ଗମାନେ ସେମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କ ସହିତ ଘଟିଥିବା ଅନ୍ୟାୟ ଆମେ ଏଇଠାରେ ଦେଖିବା। ଥରେ ରାତି 9ଟା ପରେ ଗାନ୍ଧିଜୀ ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ କୋଠରୀ ଦେବା ପାଇଁ ମନା କରିଥିଲା। ପୂର୍ବରୁ ଆମେ ଯେପରି ଦେଖିଲେ ଯେ ରାତି 9ଟା ପରେ ଘରୁ ବାହାରିବା, ଘରୁ ଶ୍ୱେତାଙ୍ଗ ବା ନା ସରି କୃଷ୍ଣାଙ୍ଗମାନେ ଯେଉଁଭଳି ଭାବରେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ, ଠିକ୍ ସେହିପରି ଗାନ୍ଧିଜୀ ଏକଦା ରାତି 9ଟା ପରେ ରାସ୍ତାରେ ଚାଲୁଥିଲେ। ଏହି ସମୟରେ ସେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ କୋଠରୀ ଦେବାକୁ ମନା କରିଥିଲା। ଆଉ ଅନ୍ୟ ଏକ ଘଟଣା, ଏକଦା ଗାନ୍ଧିଜୀ ପ୍ରଥମ ଶ୍ରେଣୀ ରେଳରେ ଯାତ୍ରା କରୁଥିବା ସମୟରେ ସହଯାତ୍ରୀ ଅର୍ଥାତ୍ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ତାଙ୍କୁ ପ୍ରଥମ ଶ୍ରେଣୀ ରେଳର ପ୍ରଥମ ଶ୍ରେଣୀରୁ ଠେଲି ବାହାର କରିଦିଆଯାଇଥିଲା। ଏହିସବୁ ଅନ୍ୟାୟ ଦେଖି ଗାନ୍ଧିଜୀ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ଆନ୍ଦୋଳନ କରିବା ପାଇଁ ସ୍ଥିର କରିଥିଲେ। ଶ୍ୱେତାଙ୍ଗ ଓ ଆମର ଭାରତୀୟମାନଙ୍କ ପ୍ରତି ଏହିସବୁ ଅନ୍ୟାୟ ଅତ୍ୟାଚାର ଦେଖି ଗାନ୍ଧିଜୀ ସେଠାରେ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ଆନ୍ଦୋଳନ କରିବା ପାଇଁ ମନରେ ସ୍ଥିର କରିଥିଲେ। ତ ଗାନ୍ଧିଜୀ କେଉଁ କେଉଁ ବିରୋଧୀ ଆନ୍ଦୋଳନ କରିଥିଲେ, ଅର୍ଥାତ୍ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ ଗୁଡ଼ିକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଗାନ୍ଧିଜୀଙ୍କ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧୀ ଆନ୍ଦୋଳନ। ଏହି ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ ଅନେକ ପଦକ୍ଷେପ ନେଇଥିଲେ। ସେଥିମଧ୍ୟରୁ ପ୍ରଥମ ପଦକ୍ଷେପ ହେଲା, ସେ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଏହି ଅନୁଷ୍ଠାନଟି ରାଜନୈତିକ ଅନୁଷ୍ଠାନ ଥିଲା।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଠାକାର ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା। ତ ଗାନ୍ଧିଜୀ 1894 ମସିହାରେ ସେଠାରେ ଯେଉଁ ଭାରତୀୟମାନଙ୍କ ଥିଲେ, ସେମାନଙ୍କ ମଧ୍ୟରେ ପଲିଟିକାଲ ୟୁନିଟି ବା ରାଜନୈତିକ ସଚେତନତା, ରାଜନୈତିକ ଏକତା ନଥିଲା। ତ ଏହା ସୃଷ୍ଟି କରିବା ପାଇଁ ସେ ନାଟାଲ ସହରରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ 1894 ମସିହାରେ ପ୍ରତିଷ୍ଠା କରିଥିଲେ। ଦ୍ୱିତୀୟ ପଦକ୍ଷେପ ହେଲା, ସେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ଖବରକାଗଜର ପ୍ରକାଶ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା। ଶ୍ୱେତାଙ୍ଗମାନେ କିଭଳି ଭାବରେ କୃଷ୍ଣାଙ୍ଗ ବା ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ତାହା ଆମେ ପୂର୍ବରୁ ଡିସ୍କସନ୍ କରିଛେ। ତ ଏହି ସମ୍ପର୍କରେ ସମଗ୍ର ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏକ ମୁଖ୍ୟ ମାଧ୍ୟମ ଥିଲା ସମ୍ବାଦପତ୍ର। ତ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ଖବରକାଗଜ ପ୍ରକାଶ କରିଥିଲେ। ଏହାଦ୍ୱାରା ସେ କୃଷ୍ଣାଙ୍ଗ ଭାରତୀୟମାନଙ୍କୁ ଶ୍ୱେତାଙ୍ଗ ଦ୍ୱାରା ହେଉଥିବା ଅତ୍ୟାଚାର ସମ୍ପର୍କରେ ଅବଗତ କରାଇବାରେ ସଫଳ ହୋଇଥିଲେ। ଏହାପରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ଦକ୍ଷିଣ ଆଫ୍ରିକାରେ କେତୋଟି ଆନ୍ଦୋଳନ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ମୁଖ୍ୟ ଆନ୍ଦୋଳନଟି ହେଲା ଆଙ୍ଗୁଳି ଛାପ ବିରୋଧୀ ଆନ୍ଦୋଳନ। ଏହା 1906 ମସିହାରେ ହୋଇଥିଲା। 1906 ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଭାରତୀୟମାନଙ୍କର ନିଜର ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ସମସ୍ତ ସମୟରେ ନିଜ ସହିତ ବହନ କରିବାକୁ ବାଧ୍ୟ କଲେ। ନିଜର ପ୍ରମାଣପତ୍ରକୁ ସବୁ ଜାଗାରେ, ସମସ୍ତ ସ୍ଥାନରେ ନେଇଯିବା ବହୁତ କଷ୍ଟକର ପାଠ, ଯାହାକି 1906 ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଭାରତୀୟମାନଙ୍କ ପାଇଁ ବାଧ୍ୟ କରିଦେଲେ, ଯାହାକି ଏକ ଅନ୍ୟାୟ ଥିଲା। ତ ଏହାକୁ ବିରୋଧ କରିବା ପାଇଁ ଯାଇ ଗାନ୍ଧିଜୀ ଏକ ଅସ୍ତ୍ର ପ୍ରୟୋଗ କରିଥିଲେ, ଯାହାର ନାଁ ହେଲା ସତ୍ୟାଗ୍ରହ। ସତ୍ୟାଗ୍ରହର ଅର୍ଥ ହେଲା ଅହିଂସା ସହିତ ସତ୍ୟ ପ୍ରତି ଥିବା ଆଗ୍ରହ କରି ଯେଉଁ ଆନ୍ଦୋଳନ କରାଯାଏ। ତ ଏହି ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଭାରତୀୟମାନେ ଏହି ଆଇନକୁ କଳା ଆଇନ ବୋଲି ଦୃଢ଼ ସଂକଳ୍ପ ନେଇଥିଲେ। ଏହା ମନେ ରଖିବେ, ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏହି ଆଙ୍ଗୁଳି ଛାପ ଆଇନକୁ ବିରୋଧ କରିବା ପାଇଁ ଯାଇ 1906 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଗୋଟେ ସାଧାରଣ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ 1906 ମସିହା ସେପ୍ଟେମ୍ବର 11ରେ ଗୋଟିଏ ସାଧାରଣ ସଭା ହୋଇଥିଲା। ଏହି ସାଧାରଣ ସଭାରେ ଗାନ୍ଧିଜୀଙ୍କ ସମେତ ଅନେକ ଭାରତୀୟମାନେ ଏଇ ଯେଉଁ ଆଙ୍ଗୁଳି ଛାପ ଆଇନକୁ କଳା ଆଇନ ବୋଲି ଦୃଢ଼ ସଂକଳ୍ପ ନେଲେ ଓ ଏହି ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଲେ। ଏହାପରେ ଦକ୍ଷିଣ ଆଫ୍ରିକା ସରକାରଙ୍କ ଦ୍ୱାରା ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ ରଖାଗଲା। ଅନେକ ଭାରତୀୟ କୃଷ୍ଣାଙ୍ଗ ଏହି ଆଇନକୁ ଅମାନ୍ୟ କଲେ। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଗାନ୍ଧିଜୀ କାରାଗାରରେ ଥିଲେ ମଧ୍ୟ ଏହି ଆନ୍ଦୋଳନକୁ ବହୁତ ଭାବରେ ସମର୍ଥନ ମିଳିଥିଲା ଏବଂ ଗାନ୍ଧିଜୀଙ୍କ ପ୍ରଥମ ସତ୍ୟାଗ୍ରହ ନୀତି ଏଠାରେ ସଫଳ ହୋଇଥିଲା। ତ ବର୍ତ୍ତମାନ ଆମେ ଦେଶାନ୍ତର ଗମନ ନିଷେଧ ଆଇନ ସମ୍ପର୍କରେ ଆଲୋଚନା କରିବା। ଆଙ୍ଗୁଳି ଛାପ ଆଇନ ପରେ ଦକ୍ଷିଣ ଆଫ୍ରିକାରେ ଦ୍ୱିତୀୟ ମୁଖ୍ୟ ଆନ୍ଦୋଳନ ହେଲା ଦେଶାନ୍ତର ଗମନ ନିଷେଧ ଆଇନ। ଦକ୍ଷିଣ ଆଫ୍ରିକା ସରକାର ଭାରତୀୟମାନଙ୍କ ବିରୋଧରେ ଦେଶାନ୍ତର ଗମନ ଆଇନ ପ୍ରଣୟନ କଲେ। ଅର୍ଥାତ୍ ଦେଶାନ୍ତର ଗମନ ଆଇନ ମାନେ ସେଠାକାର ଭାରତୀୟମାନେ ସରକାରଙ୍କ ବିନା ପରାମର୍ଶ କ୍ରମେ ଅନ୍ୟ ଦେଶକୁ ଯାଇପାରୁନଥିଲେ ବା ଅନ୍ୟ ଦେଶକୁ ଟୋଟାଲି ସେମାନେ ଯାଇପାରୁନଥିଲେ। ଏହା କି ବହୁତ ବଡ଼ ଅନ୍ୟାୟ ଥିଲା। ଏହାର ପ୍ରତିବାଦ ସ୍ୱରୂପ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକାର ନାଟାଲ ସହର ସୀମା ପାର ହୋଇଥିଲେ ଏବଂ ଟ୍ରାନ୍ସଭାଲ ଗମନ କରିଥିଲେ। ଏହାର ଅର୍ଥ ହେଲା, ସରକାର ଅଲରେଡ଼ି ଦେଶାନ୍ତର ଗମନ ଆଇନ ନିଷେଧ ଆଇନ, ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରିଥିଲେ। ଏହାକୁ ପ୍ରତିବାଦ କରିବାକୁ ଯାଇ ସେଠାକାର ଯେଉଁ ଭାରତୀୟ ଥିଲେ ନାଟାଲ ସୀମା ପାର ହୋଇଥିଲେ ଏବଂ ଟ୍ରାନ୍ସଭାଲ ଗମନ କରିଥିଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀ ମଧ୍ୟ ଗିରଫ ହେଲେ। ଆନ୍ଦୋଳନ ପ୍ରଶମିତ ହେବା ବଦଳରେ ଶକ୍ତିଶାଳୀ ହୋଇଥିଲା। ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି ଅନେକ ଭାରତୀୟ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ। ତେଣୁ ଗାନ୍ଧିଜୀ ମଧ୍ୟ ଗିରଫ ହୋଇଥିଲେ। ଆନ୍ଦୋଳନ ପ୍ରଶମିତ ହୋଇଥିଲା, କିନ୍ତୁ ଅନେକ ଶକ୍ତିଶାଳୀ ହୋଇଥିଲା। ଅର୍ଥାତ୍ ଗାନ୍ଧିଜୀ ଗିରଫ ହେଲା ପରେ ମଧ୍ୟ ଗାନ୍ଧିଜୀଙ୍କୁ ଅନେକ ସମର୍ଥନ ମିଳିଥିଲା ଏହି ଆନ୍ଦୋଳନରେ। ଏହାପରେ ଆମର ଦକ୍ଷିଣ ଆଫ୍ରିକା ଗାନ୍ଧିଜୀଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ ସଂଗଠିତ ହୋଇଥିବା ଶେଷ ଆନ୍ଦୋଳନ ବା ଖ୍ରୀଷ୍ଟିଆନ ରୀତି ବିବାହ ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆମେ ଆଲୋଚନା କରିବା। 1913 ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ବା ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର କଲା। ଅର୍ଥାତ୍ ଯେଉଁ ଭାରତୀୟମାନେ ସେଠାରେ ଖ୍ରୀଷ୍ଟିଆନ ହୋଇନଥିବେ ବା ଖ୍ରୀଷ୍ଟିଆନ ରୀତି ଅନୁସାରେ ବାହା ହୋଇନଥିବେ, ସେମାନଙ୍କ ବାହାଘରକୁ ମାନ୍ୟତା ପ୍ରଦାନ କରାଗଲା ନାହିଁ, ଯାହାକି ଏକ ବହୁତ ବଡ଼ ଅତ୍ୟାଚାର ଥିଲା ବା ଅନ୍ୟାୟ ଥିଲା। ଗାନ୍ଧିଜୀ ମଧ୍ୟ ଏହି ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ ଏବଂ ଏହା ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ଦକ୍ଷିଣ ଆଫ୍ରିକାର ଶେଷ ଆନ୍ଦୋଳନ ଥିଲା। ଏଇ ପଏଣ୍ଟଟିକୁ ଆପଣମାନେ ମନେ ରଖିଥିବେ, ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ତ ଏଇଟା ଥିଲା ଆମର ପ୍ରଥମ ଅଧ୍ୟାୟର ପାର୍ଟ 1। ଆମେ ପାର୍ଟ 2ରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ଭାରତରେ ଜାତୀୟତାବାଦ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।